ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ 5 ମନ୍ତ୍ରୀ, 3 ସାଂସଦଙ୍କ ଭାଗ୍ୟ ପରୀକ୍ଷା ହେବ। 5 ସଂସଦୀୟ କ୍ଷେତ୍ର ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କା ଏହା ଅଧୀନରେ ଆସୁଥିବା 35 ବିଧାନସଭା କ୍ଷେତ୍ରରେ ନେତା ନିର୍ଣ୍ଣୟ କରିବେ ବା ନେତା ତିଆରି କରିବେ ବା ନେତା ବାଛିବେ ଭୋଟର। ଏହାଛଡ଼ା ଅନେକ ବଡ଼ ନେତାଙ୍କ ଭାଗ୍ୟ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ବାଜିରେ ଲାଗିଛି।
ମେ 20 ସୋମବାର ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ 5 ମନ୍ତ୍ରୀ, 3 ସାଂସଦଙ୍କ ହେବ ଭାଗ୍ୟ ପରୀକ୍ଷା। 5 ସଂସଦୀୟ କ୍ଷେତ୍ର ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କା ଓ ଏହା ଅଧୀନରେ ଥିବା 35 ବିଧାନସଭାରେ ନେତା ନିର୍ଣ୍ଣୟ କରିବେ ଭୋଟର। 5 ଲୋକସଭା ପାଇଁ 40 ସାଂସଦ ପ୍ରାର୍ଥୀ ଓ 265 ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 79,69,887 ଭୋଟର। ଆସ୍କା ସଂସଦୀୟ କ୍ଷେତ୍ର ଅଧୀନରେ ଥିବା ହିଞ୍ଜିଳି ବିଧାନସଭା ଆସନ ସମେତ ବଲାଙ୍ଗୀର ସଂସଦୀୟ କ୍ଷେତ୍ର କଣ୍ଟାବାଞ୍ଜିରୁ ଏଥର ବିଧାୟକ ପ୍ରାର୍ଥୀ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମାନ ଦିନରେ ହିଞ୍ଜିଳି ଓ କଣ୍ଟାବାଞ୍ଜିରେ ଭୋଟ ହେଉଥିବାରୁ ଦୁଇଟି ଯାକ ଆସନରେ ମୁଖ୍ୟମନ୍ତ୍ରୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ ଭୋଟର। ସେହିଭଳି ସୁନ୍ଦରଗଡ଼ରେ ଦ୍ୱିତୀୟ ଥର ଲାଗି ମୁହାଁମୁହିଁ ହେଉଛନ୍ତି ସାଂସଦ ଜୁଏଲ ଓରାମ ଏବଂ ଦିଲ୍ଲୀପ ତିର୍କୀ। ବିଜେପିରୁ ହେଭିୱେଟ୍ ନେତା, ଆଦିବାସୀ ଚେହେରା, ପୂର୍ବତନ ମନ୍ତ୍ରୀ ଜୁଏଲ ଓରାମ ଷଷ୍ଠ ଥର ଲାଗି ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ତାଙ୍କୁ ଟକ୍କର ଦେଉଛନ୍ତି ବିଜେଡିର ପୂର୍ବତନ ରାଜ୍ୟସଭା ସାଂସଦ ଯୁବ ଚେହେରା ଦିଲ୍ଲୀପ ତିର୍କୀ। ସେହିପରି ସୁନ୍ଦରଗଡ଼ ବିଧାନସଭାରୁ ଦ୍ୱିତୀୟ ଥର ପାଇଁ ବିଜେପିର ଆଗଧାଡ଼ିର ମହିଳା ନେତ୍ରୀ ବିଧାୟିକା କୁସୁମ ଟେଟେ ପୁଣି ଥରେ ବିଧାନସଭାକୁ ଯିବା ଲାଗି ବିଜେଡି ପ୍ରାର୍ଥୀ ଯୋଗେଶ ସିଂଙ୍କ ସହ ମୁକାବିଲା କରୁଛନ୍ତି। ରାଉରକେଲାରେ ଏଥର ବିଗ୍ ଫାଇଟ୍ ଦେଖିବାକୁ ମିଳୁଛି। ବିଜେଡି ପ୍ରାର୍ଥୀ ମନ୍ତ୍ରୀ ଶାରଦା ନାୟକଙ୍କ ସହ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଜେପି ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ଭିତରେ ଆର୍ ପାର୍ କି ଲଢ଼େଇ ଚାଲିଛି। ବଲାଙ୍ଗୀରରେ ବିଜେପି ସାଂସଦ ସଙ୍ଗୀତା ସିଂଦେଓ ପୁଣି ଥରେ ମଇଦାନକୁ ଓହ୍ଲାଇଥିବା ବେଳେ କଂଗ୍ରେସ ଛାଡ଼ି ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ସୁରେନ୍ଦ୍ର ସିଂ ଭୋଇ। ସେପଟେ ଦୁଇ ଭେଟରାନ ନେତାଙ୍କୁ ସାମ୍ନା କରୁଛନ୍ତି ନବାଗତ ନେତା ଚଳଚ୍ଚିତ୍ର ଅଭିନେତା ମନୋଜ ମିଶ୍ର। ସେହିପରି ସୋନପୁରରୁ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବୌଦ୍ଧରୁ ମନ୍ତ୍ରୀ ପ୍ରଦୀପ ଅମାତ, ଟିଟଲାଗଡ଼ରୁ ମନ୍ତ୍ରୀ ଟୁକୁନି ସାହୁ, ବୀରମହାରାଜପୁରରୁ ପୂର୍ବତନ ମନ୍ତ୍ରୀ ପଦ୍ମନାଭ ବେହେରା, ବଲାଙ୍ଗୀର ପାଟନାଗଡ଼ରୁ ପୂର୍ବତନ ବିଜେପି ରାଜ୍ୟ ସଭାପତି ପୂର୍ବତନ ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ବଲାଙ୍ଗୀର ବିଧାନସଭା ଆସନରୁ ଭେଟରାନ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ସ୍ଥାନରେ ତାଙ୍କ ପୁଅ ସମରେନ୍ଦ୍ର ମିଶ୍ର, କଣ୍ଟାବାଞ୍ଜିରୁ ସନ୍ତୋଷ ସିଂ ସାଲୁଜାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ସେହିପରି ବରଗଡ଼ରୁ ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପୁରୋହିତ, ବିଜେପୁର ବିଧାନସଭା ଆସନରୁ ମନ୍ତ୍ରୀ ରୀତା ସାହୁ, ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ସୁଶାନ୍ତ ସିଂ, ପୂର୍ବତନ ମନ୍ତ୍ରୀ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଭାଗ୍ୟ ପରୀକ୍ଷା ହେବ। ଏହାସହ ଆସିକା ଲୋକସଭା କ୍ଷେତ୍ର ଅଧୀନରେ ଆସୁଥିବା ଭଞ୍ଜନଗରରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସାନଖେମୁଣ୍ଡି ବିଧାନସଭାରୁ କଂଗ୍ରେସ ବିଧାୟକ ରମେଶ ଜେନାଙ୍କ ଭାଗ୍ୟ ପରୀକ୍ଷା ହେବ। ଏଥିସହ କନ୍ଧମାଳରୁ ଦ୍ୱିତୀୟ ଥର ଲାଗି ବିଜେଡି ସାଂସଦ ପ୍ରାର୍ଥୀ ହୋଇଛନ୍ତି ସାଂସଦ Achyuta Samanta. Bureau report, News 7।